ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି ଯେ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ ଆଶ୍ଚର୍ଯ୍ୟ ପ୍ରକାର କଥା କହୁଛନ୍ତି। ଆମେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ବାକ୍ୟ ଶୁଣିବାର ବହୁତ ଆଗ୍ରହ ହେଇଥାଉ। ଆଉ ପ୍ରଭୁ ଆମମାନଙ୍କୁ ଏଇ ଦିନମାନଙ୍କରେ ଯେଉଁ କଥା କହୁଛନ୍ତି, ତା ଦ୍ୱାରା ଆମମାନଙ୍କ ବିଶ୍ୱାସ ଦୃଢ଼ୀଭୂତ ହୁଏ, ଆମମାନେ ଉତ୍ସାହ ପ୍ରାପ୍ତ ହଉ, ଆଉ ଆମମାନେ ଇଚ୍ଛା କରୁ ଆହୁରି ତାଙ୍କ ବାକ୍ୟ ଶୁଣି ଆଗକୁ ଯେମିତି ବଢ଼ିବୁ, ଆଉ ସେ ବାକ୍ୟରେ ଜ୍ଞାନରେ ଯେମିତି ଆମେ ପରିପୂର୍ଣ୍ଣ ହେବୁ ଏବଂ ଆମ ନିଜ ପରମେଶ୍ୱରଙ୍କୁ ଆମେ ଅତି ନିକଟରେ ଅତି ସୁନ୍ଦର ଭାବେ ତାଙ୍କୁ ଜାଣିପାରିବୁ। ସେଥିପାଇଁ ଆମେମାନେ ବାକ୍ୟର ଅନୁସନ୍ଧାନ ମଧ୍ୟ କରୁ। ଆଜି ଆମେମାନେ ଦେଖିବା ଗୋଟେ ସୁନ୍ଦର ବାକ୍ୟ, ସୋରିଷ ଦାନା, ଯେଉଁଟାକି ଶୁଣିଲେ ଗୋଟେ ଅଦ୍ଭୁତ ଲାଗୁଛି। ସୋରିଷ ଦାନା, ସୋରିଷ ଦାନା ସାଙ୍ଗେ ବାଇବେଲ କ'ଣ କାରଣ? ବାଇବେଲ କିନ୍ତୁ ଛୋଟ ଛୋଟ ବିଷୟ ମଧ୍ୟ ଲେଖା ହେଇଛି, ଯାହାଦ୍ୱାରା ଆମେମାନେ ବହୁତ ବଡ଼ ଉତ୍ସାହ ପ୍ରାପ୍ତ ହଉ। ସୋରିଷ ଦାନା ସମସ୍ତଙ୍କ ଘରେ ଅଛି, ପ୍ରାୟ ପ୍ରତ୍ୟେକ ଜଣଙ୍କ ଘରେ ରନ୍ଧା ଘରେ ସେଟାକୁ ନିଶ୍ଚୟ ପାଇବେ ସୋରିଷ ଦାନା। ଆଉ ତା ଦେଖିବାକୁ କେମିତି ଥାଏ? ଗୋଲ ଥାଏ, କଳା ରଙ୍ଗ ହେଇକି ଥାଏ, ଥରେ ଥରେ ହଳଦିଆ ରଙ୍ଗ ମଧ୍ୟ ଥାଏ। ଏଇ ଦାନା କ'ଣ କରେ ନା ଆମମାନଙ୍କ ରନ୍ଧା ବଢ଼ାରେ ବହୁତ କାର୍ଯ୍ୟରେ ଲାଗେ। କିନ୍ତୁ ଏଇ ସୋରିଷ ଦାନା ଦେଇକି ପ୍ରଭୁ ଆମକୁ ଗୋଟେ ବହୁତ ବଡ଼ ଶିକ୍ଷା ଦେଉଛନ୍ତି। ସୋରିଷ ଦାନା ବିଷୟରେ ଆମେ ଦେଖିବା ଯେ ଯେତେବେଳେ ମାର୍କ 11:23ରେ ଆମେ ଦେଖୁଛୁ ଯେ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ପରମେଶ୍ୱର କହୁଛନ୍ତି ଆମର ସେ ପ୍ରାର୍ଥନାର ଗୋଟେ ବିଶ୍ୱାସ ଥିବା ଦରକାର। ଯଦି ବିଶ୍ୱାସ ନଥାଉ, ସୋରିଷ ଦାନା ପରି ବିଶ୍ୱାସ ନଥିଲେ ଆମମାନେ କୌଣସି କାର୍ଯ୍ୟର ଆମମାନଙ୍କର ହେଇପାରିବନି। ବିଶ୍ୱାସ ପ୍ରଥମେ ଦରକାର। ବାଇବେଲ କହୁଛି ତୁମେ ଈଶ୍ୱରଙ୍କ ନିକଟକୁ ଆସିବା ପୂର୍ବରୁ ତୁମର ବିଶ୍ୱାସ ଥିବା ଦରକାର। ସେଇ ବିଶ୍ୱାସ ବିଷୟରେ ଦେଖୁଛୁ ମାଥ୍ୟୁ 17:20 ପଦ ଦେଖିବା। ମାଥ୍ୟୁ 17:20 ଲେଖା ହେଇଛି, ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କ ବିଶ୍ୱାସ ଥାଏ, ତାହେଲେ ଏଇ ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତା ଘୁଞ୍ଚିଯିବ, ଆଉ ତାହା ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ, ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ ଲେଖା ହେଇଛି। ଏଇଠି କୁହାହେଉଛି ଯେ ତୁମେ ଯେତେବେଳେ ଏଇ ସୋରିଷ ଦାନା ପରି ଯଦି ବିଶ୍ୱାସ ଥିବ, ସେଇ ସମୟରେ ତୁମେ ଯେତେବେଳେ ସେ ବିଶ୍ୱାସର ୱାର୍ଡ଼କୁ କହିବ, ସେତେବେଳେ ତାହା ତୁମ ଜୀବନରେ ଘଟିବ। ଏଠି ଦେଖୁଛୁ ଯେ ପରମେଶ୍ୱର, ଆମେ ଦେଖିବା କାହା ପାଖରେ ସେ ସୋରିଷ ଦାନାର ବିଶ୍ୱାସ ଥିଲା। ଆମେ ଯଦି ଲୂକ 8:40ରୁ ଦେଖୁ, ଲୂକ 8:40ରୁ ଦେଖୁ, ଲୂକ 8:40ରୁ ଦେଖିବା, ଦେଖୁ ଯୀଶୁ ବାହୁଡ଼ି ଆସନ୍ତେ ଲୋକ ସମୂହ ତାଙ୍କୁ ଆନନ୍ଦରେ ଗ୍ରହଣ କଲେ, କାରଣ ସମସ୍ତେ ତାଙ୍କ ଅପେକ୍ଷାରେ ଥିଲେ। ଯୀଶୁ ଆସୁଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି। ସେଇ ସମୟରେ ଆମେ ଦେଖୁଛେ ଗଲାବେଳକୁ ଜାଇରସ ନାମକ ଗୋଟେ ବ୍ୟକ୍ତି ଦୌଡ଼ିକି ଆସିଛି, ଆଉ ବହୁତ ହଡ଼ବଡ଼ ହେଇକି ବହୁତ କଷ୍ଟରେ ସେ ଦୌଡ଼ି ଧାପଡ଼ି ଆସିଛି, କାରଣ ତାର ନିତାନ୍ତ ଜରୁରୀ ଗୋଟେ ବିଷୟ ଥିଲା। ସେ ଦୌଡ଼ି ଆସିଛି। ଆଉ ସିଏ ଜଣେ ହେଉଛି ସମାଜ ଗୃହର ଅଧ୍ୟକ୍ଷ। ସେ ଯୀଶୁଙ୍କ ଚରଣ ତଳେ ପଡ଼ିକି ତାଙ୍କୁ ଆପଣ ଗୃହକୁ ନେବା ନିମନ୍ତେ ସେ ଆସିଛନ୍ତି, ବିନତି ପ୍ରାର୍ଥନା କରୁଛନ୍ତି ତାଙ୍କ ପାଖରେ। କ'ଣ ପାଇଁ ନା ତାଙ୍କର ଗୋଟେ 12 ବର୍ଷର କନ୍ୟା ଥିଲା, ଆଉ ସେ ମୃତ ହୋଇକି ପଡ଼ିଥିଲା। 12 ବର୍ଷର କନ୍ୟା ପଡ଼ିକି ଅଛି। ବାପାଙ୍କ ମନ ନିଶ୍ଚୟ କଷ୍ଟ ହେଇଥିବ। ଦୌଡ଼ି ଦୌଡ଼ି ଆସିଛନ୍ତି ଯେ ଯେତେ ଶୀଘ୍ର ପାରେ ଯୀଶୁ ଯଦି ମୋ ଘରେ ପହଞ୍ଚିଯିବେ, ମୋ ଝିଅ ସୁସ୍ଥତା ପାଇଯିବ। ଆଉ ନିଶ୍ଚୟ ବାପା ମାଆଙ୍କ ମନରେ ପିଲାମାନଙ୍କ ପାଇଁ ବହୁତ ସ୍ନେହ ମମତା ଥାଏ। କେହି ଚାହାନ୍ତିନି ତାଙ୍କ ପିଲାଟି ନଷ୍ଟ ହେଇଯାଉ କିମ୍ବା ପୃଥିବୀରୁ ଚାଲିଯାଉ। ସେଥିପାଇଁ ବାପା ବହୁତ ଆକୁଳ ଭାବରେ ଦୌଡ଼ି ଆସିଛନ୍ତି ଆଉ ଯୀଶୁଙ୍କୁ ଡାକୁଛନ୍ତି। ଯୀଶୁ ବି ତାଙ୍କ ପ୍ରାର୍ଥନା ଶୁଣିଲେ ଆଉ ଯାଉଛନ୍ତି। ଗଲାବେଳକୁ କ'ଣ ହେଉଛି ନା ରାସ୍ତାରେ ଗଲାବେଳକୁ ଗୋଟେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, 12 ବର୍ଷର ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ସିଏ କେତେ ପଇସା ଖର୍ଚ୍ଚ କରିକି ସୁସ୍ଥତା ପାଏନି। ସିଏ ଜାଣିଦେଲେ ଯେ ଯୀଶୁ ଆସିଛନ୍ତି, ଲୋକମାନେ ସବୁ ଭିଡ଼ ଯାଉଛନ୍ତି, ଆଉ ସେଥିପାଇଁ ସିଏ ବି ଯିବାକୁ ଇଚ୍ଛା କଲା। ଅନେକ ସମୟରେ ଆମର ବିଶ୍ୱାସ ଥିଲେ ମଧ୍ୟ ଆମେ ଗୋଟେ ଜାଗାରେ ଯଦି ରହିଯାଇଯିବୁ, ତେବେ ଆମ ବିଶ୍ୱାସ କିଛି କାର୍ଯ୍ୟ କରିବନି। କିନ୍ତୁ ଯଦି ସେଇ ବିଶ୍ୱାସକୁ ନେଇକି ଆମେ ଯଦି ଉଠିବୁ ସେଇ ସ୍ଥାନରୁ, ତାହେଲେ ଉତ୍ସାହର ସହିତ ଯେତେବେଳେ ଉଠିବୁ, ଜୋର ଜବରଦସ୍ତ ଉଠିବୁ, ସେଇ ସମୟରେ ପରମେଶ୍ୱର ଆମ ଜୀବନରେ ଅଦ୍ଭୁତ ପ୍ରକାର କାର୍ଯ୍ୟ କରନ୍ତି। କାରଣ ସେ ଦେଖନ୍ତି ଆମେ ସେ ସ୍ଥାନରୁ ଘୁଞ୍ଚୁଛୁ କି ସେଇ ସ୍ଥାନରେ ବସିକି ରହିଛୁ। ଅନେକ ସମୟରେ ବସିକି ଆମେ କହିଦେଉ, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି, ତୁମେ ଏହା କରିଦିଅ, ସେୟା କରିଦିଅ, ସେୟା କରିଦିଅ। କିନ୍ତୁ ଏତେ କଷ୍ଟରେ ସୁଦ୍ଧା ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଉଠିଲା ତାର ଇଏରୁ। କାରଣ ସେ କହିଲେ, ଆଜି ଯେମିତି ହେଲେ ମୁଁ ଯାଇକି ତାଙ୍କ ଝୁମ୍ପାକୁ ଛୁଇଁବି। ସେଇ ଯେଉଁ ଝୁମ୍ପାକୁ ସେ କାହାକୁ କହିନି, ଆଜ୍ଞା ଯୀଶୁଙ୍କୁ ଟିକେ କୁହ ଟିକେ ଅଟକିବେ, ମୁଁ ଯାଉଛି ତାଙ୍କ ପାଖକୁ, ମୁଁ ଟିକେ ଜଲ୍ଦି ଚାଲିପାରୁନି, ଧୀରେ ଧୀରେ ଚାଲୁଛି, ଏସବୁ ସେ କିଛି କହିନି। ସେ ଗୋଟେ ବିଶ୍ୱାସର ବାକ୍ୟକୁ ଜାବୁଡ଼ି ଧରିକି ସେ ଉଠିଲା। କ'ଣ ନା ମୁଁ ସେ ଝୁମ୍ପାକୁ ଛୁଇଁବି ଆଉ ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପାଇବି। ଗୋଟେ ଛୋଟ ସୋରିଷ ଦାନା ପରି ବିଶ୍ୱାସ, କୌଣସି ବଡ଼ ବିଶ୍ୱାସ ଧରିନି ଯେ ଯୀଶୁ ମୋ ଉପରେ ହାତ ଥୋଇବେ, ମୋତେ ଧରିବେ ମୋ ହାତକୁ ଆଉ ପ୍ରାର୍ଥନା କରିବେ। ଆମେ ଅନେକ ସମୟରେ ଭାବୁ ଆଉ ସେ ପାଷ୍ଟର ପାଖକୁ ଯିବା, ତାଙ୍କୁ କହିବା ତୁମେ ମୋ ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କର, ମୁଁ ସୁସ୍ଥତା ପାଇବି। କିନ୍ତୁ ଆମ ମନ ଭିତରେ ସେ ଉତ୍ସାହକୁ ସେଇ ବିଶ୍ୱାସ ନଥାଏ। ସେଥିପାଇଁ ଅନେକ ସମୟ ସେଗୁଡ଼ା କାର୍ଯ୍ୟ କରେନି। କିନ୍ତୁ ଏଇ ସ୍ତ୍ରୀ ଲୋକ ସମସ୍ତ ତାର ଚାଲିଯାଇଛି, ତାର ଶକ୍ତି ବି ନାହିଁ, କିନ୍ତୁ ସେ ଜବରଦସ୍ତ ଉଠିଲା। କାହିଁକି ନା ତା ବିଶ୍ୱାସ ତାକୁ ଉଠେଇଲା, ତାକୁ ବଳବାନ ସାହସିକ କଲା। ଆଉ ସେ କଷ୍ଟେ ମଷ୍ଟେ ଉଠିଲା, କାହାର ସାହାଯ୍ୟ ମାଗିନି, ଆଜ୍ଞା ମୋତେ ଉଠେଇକି ନେଇକି ଯାଆନ୍ତୁ ସେଠୁ କହିନି, ନିଜେ ନିଜେ ଗଲା ସେଇ ସ୍ଥାନକୁ। ଆଉ ଆମେ ଦେଖୁଛୁ ସେ ଭିଡ଼ ଭିତରେ ସେ ଯେତେବେଳେ ଯୀଶୁଙ୍କ ଝୁମ୍ପା ଛୁଉଁଛି, ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଶକ୍ତି ତା ଭିତରେ ପ୍ରବେଶ କଲା। ଆଉ ସେ ଶକ୍ତି ଯୀଶୁଙ୍କଠୁ ବାହାରିଲା। ଯୀଶୁ ହଠାତ୍ ରହିଗଲେ ଆଉ କହୁଛନ୍ତି, କିଏ ମୋତେ ଛୁଇଁଲା? ସେତେବେଳେ ଶିଷ୍ୟମାନେ କହୁଛନ୍ତି, ଆଜ୍ଞା କିଏ ଛୁଇଁଲା, କିଏ ଛୁଇଁଲା ଆଉ ପଚାରନ୍ତୁନି। କାହିଁକି? ଆଉ ସେ କ'ଣ ହେଲା ନା, ବହୁତ ଲୋକ ତ ଆପଣଙ୍କ ସହିତ ଚାଲିଛନ୍ତି, କିଏ ଛୁଇଁଲା ପଚାରିବାର କଥା କ'ଣ? କେତେ ଲୋକ ମାଡ଼ି ପର୍ଯ୍ୟନ୍ତ ତୁମ ଲୁଗା ଉପରେ। କିନ୍ତୁ ଯୀଶୁ ଜାଣିଥିଲେ କିଏ ଛୁଇଁଛି, କାହାର ଆବଶ୍ୟକତା ଅଛି ଆଉ କାହାର ବିଶ୍ୱାସ ମୋତେ ଛୁଇଁଲା, ତା ସେ ଜାଣିଥିଲେ। କାରଣ ବିନା ବିଶ୍ୱାସରେ କେହି ଛୁଇଁ ପାରିବେନି ପ୍ରଭୁ। ବିଶ୍ୱାସ ସହିତ ସେ ଆସିଲା, ସେ ଅନୁଗ୍ରହ ସିଂହାସନ ପାଖରେ ପହଞ୍ଚିଲା ପରେ ସେ ପହଞ୍ଚିଲା। ଆଉ ସେ ବିଶ୍ୱାସ ତାର ତା ଭିତରେ ଆଶ୍ଚର୍ଯ୍ୟ ପ୍ରକାର ଯୀଶୁଙ୍କ ବ୍ଲଡ଼ ପ୍ରବାହିତ ହେଲା। ଆଶ୍ଚର୍ଯ୍ୟ ପ୍ରକାର ମସ୍ତକରୁ ତଳିପା ସେଇ ଜୀବନ୍ତ ବାକ୍ୟ ଯାହା ପ୍ରକାଶ କରେ ତାହାଙ୍କ କ୍ରୁଶୀୟ ପ୍ରହାର ଆମେ ସୁସ୍ଥତା ପାଇ। ସେ ଜୀବନଦାୟକ ବାକ୍ୟ ତା ଭିତରେ ତାକୁ ଗୋଟେ ଜୀବନ ପ୍ରଦାନ କଲା। କାରଣ ସେ ବାକ୍ୟ ଜୀବିତ, ସେ ବାକ୍ୟରେ ଜୀବନ ଅଛି କୁହାହେଉଛି। ଆଉ ସେଇ ବାକ୍ୟ ତା ଭିତରେ କାମ କଲା। ଧୀରେ ଧୀରେ ସେ ବଳ ପାଇକି ଛିଡ଼ା ହେଲା। ଆଉ ସେ ସେଇଠୁ ଖସିକି ପଳେଇ ବି ଭାବୁଥିଲା, କାରଣ ଏତେ ଲୋକଙ୍କ ଆଗରେ ସାକ୍ଷ୍ୟ ଦେବାକୁ ଅନେକ ସମୟରେ ଆମେ ଇଚ୍ଛା କରିନଥାଉ। କିନ୍ତୁ ଯୀଶୁ କହିଲେ, କିଏ ମୋତେ ଛୁଇଁଲା? ସେ ପଦଟି ପାଇଁ ସେ ଆଉ ଯାଇପାରିଲାନି। ତା ବିବେକ ତାକୁ ବାଧା ଦେଲେ। ସେ ସାଙ୍ଗେ ସାଙ୍ଗେ ସେଇଠି ଯୀଶୁଙ୍କ ପାଖରେ ପଡ଼ିକି ସେ ତାର ସାକ୍ଷ୍ୟ ଦେଲା। ଆଉ ସେ କହିଲା ସେ କେଉଁ ଉଦ୍ଦେଶ୍ୟରେ ଆସିଥିଲା, କ'ଣ ତା ଲକ୍ଷ୍ୟ ଥିଲା, ଆଉ ସେ କେମିତି ଛୁଇଁ ପାରିଲା। ଗୋଟେ ସୋରିଷ ଦାନା ପରି ବିଶ୍ୱାସ ଗୋଟେ ବହୁତ ବଡ଼ କାମ କଲା। ସେଇପରି ଆମେ ଦେଖୁଛୁ ଗୋଟେ ଆଶ୍ଚର୍ଯ୍ୟ ବିଷୟ ରାହାବ ବେଶ୍ୟାଙ୍କର। ସେ ଗୋଟେ ବହୁତ ବଡ଼ ଭଲ ଲୋକ କି ବହୁତ ବଡ଼ ନାମୀ ଜାଦା ଲୋକ ସେପରି ନୁହନ୍ତି। ସେ ନାମଜାଦା ଲୋକ ନୁହନ୍ତି, ସେ ପ୍ରଶଂସା ପାଇବାର ଯୋଗ୍ୟ ଲୋକ ନୁହନ୍ତି, କିଛି ନାହିଁ, ତାଙ୍କ କାରବାର ମଧ୍ୟ ସେମିତି ନାହିଁ। କିନ୍ତୁ ଗୋଟେ ଛୋଟ ବିଶ୍ୱାସ ଯୀଶୁଙ୍କ ପ୍ରତି ତାଙ୍କର ଥିଲା, ଈଶ୍ୱରଙ୍କ ପ୍ରତି ତାଙ୍କର ଯେଉଁ ଭୟ, ଯେଉଁ ବିଶ୍ୱାସ, ସୋରିଷ ଦାନା ପରି ବିଶ୍ୱାସ। ସେ ଗୁପ୍ତଚରମାନଙ୍କୁ କହୁଛି, ଯେଉଁମାନେ ଯିହୋଶୂୟଙ୍କ ତରଫରୁ ଆସିଥିଲେ ସେ ଦେଶକୁ ଅନୁସନ୍ଧାନ କରି, ସେମାନେ କହୁଛି, ମୁଁ ଜାଣେ ତୁମ ପରମେଶ୍ୱର ଏ ଦେଶ ତୁମକୁ ଦେଇଛନ୍ତି। କେତେ ବଡ଼ ବିଶ୍ୱାସ! ଆପଣମାନେ ଯଦି ଦେଖିବେ, ଏଇଟା ଯିହୋଶୂୟରେ 2ରେ ଦେଖିବେ 9 ପଦରେ, ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କୁ ଏଇ ଦେଶ ଦେଇଅଛନ୍ତି, ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମମାନଙ୍କ ଉପରେ ପଡ଼ିଅଛି ଓ ଏ ଦେଶ ନିବାସୀ ସମସ୍ତେ ତୁମମାନଙ୍କ ଆଗରେ ତରଳି ଯାଉଛନ୍ତି। ଗୋଟେ ବହୁତ ବଡ଼ ବିଶ୍ୱାସ, ଗୋଟେ ସୋରିଷ ଦାନାର ବିଶ୍ୱାସ। ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ଉପରେ ସେ ଆଉଜି ପଡ଼ିଛି, ନିଜ ଉପରେ ନାହିଁ କି ସେ ଗୁପ୍ତଚରମାନଙ୍କ ଉପରେ ନାହିଁ କି ଯିହୋଶୂୟଙ୍କ ଉପରେ ବି ନାହିଁ, ସେ ଏତେ ବଡ଼ ଯୋଦ୍ଧା ବୋଲି। ତାର ବିଶ୍ୱାସ ଅଛି ଈଶ୍ୱରଙ୍କ ଉପରେ ଯେ ପ୍ରଭୁ ନିଶ୍ଚୟ ଏମାନଙ୍କୁ ଜିତଉଛନ୍ତି, ଏ ଦେଶ ଏମାନଙ୍କୁ ଜିତିକି ଯିବେ। ସେଥିପାଇଁ ସେ ଆଗରୁ ତାର ତା ପରିବାର ସୁରକ୍ଷା ପାଇଁ ପ୍ରାର୍ଥନା କରିଦେଉଛି। ଆଉ ଆଶ୍ଚର୍ଯ୍ୟ ପ୍ରକାର ଆମେ ଦେଖିଲୁ, ଗୋଟେ ଛୋଟ ସୋରିଷ ଦାନା ପରି ବିଶ୍ୱାସ ତାକୁ ତା ପରିବାରକୁ ସୁରକ୍ଷା ଦେଲା। ଆଜି ଆସୁ, ଆମମାନଙ୍କ ପାଖରେ କ'ଣ ସେ ବିଶ୍ୱାସ ଅଛି କି? ଆମମାନେ କ'ଣ ସେ ବିଶ୍ୱାସ ପାଇଛୁ କି? ଗୋଟେ ପଦେ ଆଜ୍ଞାରେ କେତେ ଆଶ୍ଚର୍ଯ୍ୟ ବିଷୟ ହେଇଗଲା। ଗୋଟେ ଛୋଟ ବିଶ୍ୱାସ ଦ୍ୱାରା କେତେ ବଡ଼ ଆଶ୍ଚର୍ଯ୍ୟ ବିଷୟ କରିଥାଏ। ଆଜି ଯଦି ସେ ସୋରିଷ ଦାନା ପରି ବିଶ୍ୱାସ ଆମ ଭିତରେ ଅଛି, ତାହେଲେ ଆମେ ନିଶ୍ଚୟ ସବୁ ବିଷୟ ବିଜୟ ପ୍ରାପ୍ତ ହେଇପାରିବେ। ଆମେ ନିଶ୍ଚୟ ପ୍ରଭୁଙ୍କର କାର୍ଯ୍ୟସ୍ଥୁ ମହତ୍ ମହତ୍ କାର୍ଯ୍ୟ କରିବା ବୋଲି ପ୍ରଭୁ ଯେଉଁ କହିଛନ୍ତି, ଗୋଟେ ଛୋଟ ବିଶ୍ୱାସ ଆମମାନଙ୍କ ଭିତରେ ଥିଲେ ଆମମାନେ ଅନେକ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କରିପାରିବା ଏବଂ ପ୍ରଭୁଙ୍କ ଦ୍ୱାରା ଆମମାନେ ଅନେକ ଜଣଙ୍କୁ ସେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ନିକଟକୁ ଆଣିପାରିବା। ଆଜି ଆସୁ ଆମେ ପ୍ରାର୍ଥନା କରୁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଦିଆହେଇଛି, ସେ ବାକ୍ୟରେ ଆମେ ସଚେତନ ରହି ସେଇ ଛୋଟ ସୋରିଷ ଦାନା ପରି ବିଶ୍ୱାସ, ଆଉ ଯେମିତି କୁହାହେଉଛି, ତୁମେ ପର୍ବତକୁ ଏପଟରୁ ସେପଟ କହିଲେ ତା ଟଳିଯିବ, ଆଉ ସେହିପରି ବିଶ୍ୱାସ ନେଇ ଆମେ ମଣ୍ଡଳୀରେ, ଚର୍ଚ୍ଚରେ ଏବଂ ମିନିଷ୍ଟ୍ରିରେ ଏବଂ ସମସ୍ତ ଭାଇ ଭଉଣୀମାନଙ୍କ ନିକଟରେ ଯେତେବେଳେ ଆମେ ଛିଡ଼ା ହଉ, କଥା କହୁ, ସେ ବିଶ୍ୱାସର ବାକ୍ୟ ଅନ୍ୟମାନଙ୍କୁ ପ୍ରଦାନ କରୁ, ଉତ୍ସାହ ପ୍ରଦାନ କରୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ ଯୀଶୁ ବାପା,